Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ NRTS exam ଆଉ କିଛି ସମୟ ପରେ ଅଛି, ସେଥିପାଇଁ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ଟି ମୁଁ ତିଆରି କରିଥିଲି, ତୁମମାନଙ୍କୁ ସେ ଭିଡ଼ିଓଟି ପ୍ରୋଭାଇଡ଼ କରି ଚାଲିଛି ଏବଂ ବର୍ତ୍ତମାନ ବିଜ୍ଞାନର 25ଟି କୋଶ୍ଚିନ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ଯାହାର ଆନ୍ସର୍ ତୁମେ ଜାଣିଥିଲେ କମେଣ୍ଟ କରିବ ଏବଂ ମନେ ରଖିକି ଏକ୍ଜାମ୍ ଦେବାକୁ ଯିବ ପିଲାମାନେ, କାହିଁକି ନା ଏଥିରୁ ନିହାତି ତୁମର ପରୀକ୍ଷାରେ କିଛି ପ୍ରଶ୍ନ ଆସିବ। ହେଲା ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ନୂଆ ଅଛ ଯଦି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବା ସହିତ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦେବ, କାହିଁକିନା ମୁଁ ତୁମମାନଙ୍କ ପାଇଁ ଏତେ କରୁଛି, ତ ତୁମମାନେ ମୋ ପାଇଁ ଏତେ ତ ନିହାତି କରିବା କଥା। ତ ଚାଲ ପିଲାମାନେ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଚ୍ଛା, ଲଙ୍ଗଲର କେଉଁ ଅଂଶଟିକୁ ଚାଷ କଲାବେଳେ ହାତରେ ଧରାଯାଇ ଚାଷ କରାଯାଏ? ଇସ, କଣ୍ଟି, ଜୁଆଳି ନା ଲଙ୍ଗଲ ମୁଣ୍ଡା? କମେଣ୍ଟ କର ପିଲାମାନେ, ହେଲା। ତାପରେ ଡେସ୍କ ଦ୍ୱାରା ତୃଣକୁ ମାରି ସିଞ୍ଚନ ହୁଏ। କଲ୍ଟିଭେଟର, ହାରଭେଷ୍ଟର, ସିଞ୍ଚନ ଯନ୍ତ୍ର ନା କମ୍ବାଇନ୍ ମେସିନ୍ ଦ୍ୱାରା? ହେଲା। ତାପରେ 70 ଡିଗ୍ରୀ ସେଲସିୟସରେ କ୍ଷୀରକୁ କେତେ ସମୟ ଗରମ କରି ସାଇତି ରଖାଯାଏ? 15ରୁ 30 ମିନିଟ୍, 15ରୁ 30 ସେକେଣ୍ଡ ନା 1 ଘଣ୍ଟା ନା 1ରୁ 2 ଘଣ୍ଟା? ଏଇଟା ଇଜି ଅଛି, ଜାଣିପାରିବ, ହେଲା। ତାପରେ ଡେଙ୍ଗୁ ଜ୍ୱରର ବାହକ କିଏ? ମାଇ ଏଡ଼ିସ୍ ମଶା, କ୍ୟୁଲେକ୍ସ ମଶା, ମାଇ ଏନୋଫିଲିସ୍ ମଶା ନା ପୁରୁଷ ଏନୋଫିଲିସ୍ ମଶା? ତାପରେ ରହିଲା, ପ୍ରଥମ ସଂଶ୍ଳେଷିତ ତନ୍ତୁଟି କିଏ? ପ୍ଲାଷ୍ଟିକ୍ସ, ରେୟନ୍, ଝୋଟ ନା କପା? କମେଣ୍ଟ କର ପିଲାମାନେ, ହେଲା। ଧାତବ ପଦାର୍ଥ ଗୁଡ଼ିକର ଅବକ୍ଷୟ ହେବା ପାଇଁ ଅନୁମାନିକ ସମୟସୀମା କେତେ ହୋଇଥାଏ? 2ରୁ 5 ବର୍ଷ, 50ରୁ 100 ବର୍ଷ, 100ରୁ 500 ବର୍ଷ, 3ରୁ 4 ମାସ। ତାପରେ ରହିଲା, ନିମ୍ନୋକ୍ତ କେଉଁଟି ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରେ? କପର, ଲୁହା, ଲିଥିୟମ ନା ସୁନା ସହିତ? ଫଟାଫଟ କମେଣ୍ଟ କର ପିଲାମାନେ। ତାପରେ ଦେଖିବା 58 ନମ୍ବର, ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ପକାଇଲେ ଦ୍ରବଣର ରଙ୍ଗ କ'ଣ ହୋଇଯାଏ? ଲାଲ, ବାଇଗଣୀ, ବର୍ଣ୍ଣହୀନ ନା ଈଷତ୍ ସବୁଜ? ନେକ୍ସଟ ରହିଲା ତୁମର, ପେଟ୍ରୋଲିୟମରୁ ଉପଜାତ କେଉଁ ପଦାର୍ଥଟିକୁ ଅଏଣ୍ଟମେଣ୍ଟ ଭାବରେ, ସରି, ଅଏଣ୍ଟମେଣ୍ଟ ପ୍ରସ୍ତୁତିରେ ଲାଗେ? ମହମ, ଘର୍ଷଣ ହ୍ରାସକ ତୈଳ ନା ବିଟୁମେନ୍ ନା ପିଚୁ? କମେଣ୍ଟ କର ପିଲାମାନେ, ହେଲା। ତାପରେ ରହିଲା, ଆଲକାତ୍ରା କେତୋଟି କାର୍ବନ ଯୌଗିକର ମିଶ୍ରଣ? 4ଟି, 10ଟି, 40ଟି ନା 200ଟି? ତାପରେ ରହିଲା, ମହମବତୀ ଶିଖାର କେଉଁ ମଣ୍ଡଳଟି ଈଷତ୍ ନୀଳବର୍ଣ୍ଣ ଦେଖାଯାଏ? ଅତିଦୀପ୍ତ ମଣ୍ଡଳ, ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, କୌଣସିଟି ନୁହେଁ। କେଉଁ ଗ୍ୟାସ୍ ଅମ୍ଳବୃଷ୍ଟି ପାଇଁ ଦାୟୀ? ଅମ୍ଳଜାନ, ଓଜୋନ, ମିଥେନ୍, ସଲଫର ଡାଇଅକ୍ସାଇଡ୍। ସବୁଜ ଗୃହ ପ୍ରଭାବ ପାଇଁ କେଉଁ ଗ୍ୟାସ୍ ଦାୟୀ? CO2, NH3, O2 ନା SO2? ଫଟାଫଟ କମେଣ୍ଟ କରିକି ପିଲାମାନେ ଆନ୍ସର୍ଟି ମୋତେ ଜଣାଅ, ହେଲା। କିଏ ଜୀବକୋଷର ମୁଖ୍ୟ ଅଂଶ? ମାଇଟୋକଣ୍ଡ୍ରିଆ, ରସଧାନୀ, କୋଷ ଜୀବକ ନା ନ୍ୟଷ୍ଟି? ତାପରେ ରହିଲା, କୋଷ ଅଙ୍ଗ କିମ୍ବା ଜୀବ ଶରୀରରେ ଅବିକଳ ନକଲ ସୃଷ୍ଟିକୁ କ'ଣ କହନ୍ତି? IVF କୌଶଳ, କ୍ଲୋନିଂ ନା ଅସମାୟିତ ଜନନ ନା ତୁମର ପ୍ରଣୋଦିତ ଜନନ? ଫଟାଫଟ କମେଣ୍ଟ କରିବ ପିଲାମାନେ। କେଉଁଟି ସଂସ୍ପର୍ଶ ବଳ ନୁହେଁ? ଠେଲା ବଳ, ଟଣା ବଳ, ଘର୍ଷଣ ବଳ ନା ଚୁମ୍ବକୀୟ ବଳ? ଆଚ୍ଛା, ଏକ ପୃଷ୍ଠକୁ ବନ୍ଧୁର ବା ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୋଇଥାଏ? କ'ଣ ହୋଇଥାଏ ପିଲାମାନେ? ଘର୍ଷଣ ବଳ ବୃଦ୍ଧି ହୋଇଥାଏ, ହ୍ରାସ ହୋଇଥାଏ ନା ତୁମର ସ୍ଥିର ହୋଇଥାଏ ନା ବୃଦ୍ଧି ଓ ହ୍ରାସ ଉଭୟ ହୋଇଥାଏ? କମେଣ୍ଟ କରିବ, ହଁ। ତାପରେ ମନୁଷ୍ୟମାନେ କାହା ସାହାଯ୍ୟରେ ଧ୍ୱନି ସୃଷ୍ଟି କରନ୍ତି? ଗଳକକ୍ଷ, ଗ୍ରସନୀ, କଣ୍ଠରଜ୍ଜୁ ନା ସ୍ୱରପେଟିକା? ଆଚ୍ଛା, LED ବଲ୍ବକୁ ପରିପଥରେ ଲଗାଇବା ବେଳେ ଲମ୍ବା ଲିଡ୍କୁ କାହା ସହ ସଂଯୋଗ କରାଯାଏ? ବ୍ୟାଟେରୀ, ରିଓଷ୍ଟାଟ୍, ଯୁକ୍ତ ଅଗ୍ର ନା ବିଯୁକ୍ତ ଅଗ୍ର ସହିତ? ଘର୍ଷଣ ଦ୍ୱାରା ସୃଷ୍ଟ ଚାର୍ଜକୁ କ'ଣ କହନ୍ତି? ଚଳ ବିଦ୍ୟୁତ, ସ୍ଥିର ବିଦ୍ୟୁତ, ପ୍ରଣୋଦିତ ବିଦ୍ୟୁତ ନା ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ? କାହାର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଓ ଅସଂଖ୍ୟ କୋନ୍ସ ଥାଏ? ଚିଲ, ପେଚା, ଇଗଲ ନା ମନୁଷ୍ୟ? ଆଚ୍ଛା, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନା ପିଲାମାନେ, 71 ନମ୍ବର ଆସିବାର ବହୁତ ଚାନ୍ସେସ୍ ରହିଛି, ହଁ। ତାପରେ ରହିଲା, ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ ପଡ଼େ ତାକୁ କ'ଣ କୁହାଯାଏ? ପ୍ରତିଫଳିତ ରଶ୍ମି, ଆଲୋକ ରଶ୍ମି, ଆପତନ ରଶ୍ମି, ଆପତିତ ରଶ୍ମି। ଆଚ୍ଛା, ଧୂମକେତୁରୁ ନ୍ୟୁକ୍ଲିୟସର ବ୍ୟାସ ପ୍ରାୟ କେତେ? 100 ମିଟର, 25 କିଲୋମିଟର, 73 ସେଣ୍ଟିମିଟର ନା 10 କିଲୋମିଟର ପିଲାମାନେ? ତାପରେ ରହିଲା 74 ନମ୍ବର, ତାଲଚେର ଅଞ୍ଚଳରେ କାହା ପାଇଁ ଧୂଆଁ ଓ ଧୂଳିକଣା ବାୟୁମଣ୍ଡଳ ଅଧିକ ହେଉଛି? ଉଡ଼ନ୍ତା ପାଉଁଶ, ମିଥେନ୍ ନା ସ୍ମଗ୍ ନା ଝଡ଼ ପାଇଁ? ତାପରେ ରହିଲା ଲାଷ୍ଟ କ୍ୱେଶ୍ଚିନ୍ ଏଇ ଭିଡ଼ିଓର, ପୃଥିବୀରେ ଦେଖାଯାଉଥିବା 72 ଜାତିର ଲୁଣା ଉଦ୍ଭିଦ ମଧ୍ୟରୁ ଭିତରକନିକା ଜାତୀୟ ଉଦ୍ୟାନରେ କେତେ ପ୍ରକାର ଲୁଣା ଉଦ୍ଭିଦ ଦେଖାଯାଏ? 70, 67, 63 ନା 36? ତ ପିଲାମାନେ, ଏଇଟା ଥିଲା ସାଇନ୍ସର ଭିଡ଼ିଓ। ବାକି ସବୁର ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦେଉଛି। ଆଗରୁ MIL ଏବଂ ସାଇନ୍ସର ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯଦି ଦେଖିନ ତାହେଲେ ଯାଇକି ଦେଖିନିଅ ଏବଂ ଏକ୍ଜାମ୍ ଦେବାକୁ ଯାଅ ପିଲାମାନେ। ଧନ୍ୟବାଦ friends, see you our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ତୁମର NRTSର ଖାସ୍ ଗ୍ରୁପ୍ ଖୋଲା ହେଇଛି ଟେଲିଗ୍ରାମରେ, ଯାଇକି ଜଏନ୍ କରିନିଅ ପିଲାମାନେ। Thank you friends, see you our next video.